ରଥ ଟଣା ବେଳେ ସବୁଠୁ ଘଟିଲା ବଡ଼ ଅଘଟଣ। ରଥ ଟାଣି ଚାଲିଗଲା ଦୁଇ ଭକ୍ତଙ୍କ ଜୀବନ। ତେବେ କାଳିଆର ଏ କେଉଁ ଲୀଳା, ଯାହାକି ତାରି ରଥ ଟାଣୁ ଟାଣୁ ଚାଲିଗଲା ଦୁଇ ଭକ୍ତଙ୍କ ଜୀବନ ଏବଂ ୭ ଜଣ ଗୁରୁତର ଅବସ୍ଥାରେ ଏବେ ସୁଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଇତିହାସ ରଚିଥିବା ଏହି ଅଘଟଣ ଦୁନିଆର ସବୁଠାରୁ ବଡ଼ ଅଘଟଣ ବୋଲି ମନାଯାଉଛି। କାଳିଆ କ'ଣ ପାଇଁ ଏଭଳି ଏକ ଅଘଟଣ ଘଟାଇଲା, ଚାଲନ୍ତୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ ପାଇବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ପ୍ରଥମ ହିଁ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତେବେ କାଳିଆ ଦେଉଛି ଇଏ କେଉଁ ସଂକେତ? ରଥ ଟଣା ବେଳେ ଯାଜପୁରରେ ବଡ଼ ଅଘଟଣ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଲା ରଥ, ଚାଲିଗଲା ଦୁଇ ଭକ୍ତଙ୍କ ଜୀବନ। ରଥ ଟଣା ବେଳେ ବଡ଼ ଅଘଟଣ। ରଥରେ ନିଆଁ ଲାଗିବା ସହ ୨ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାଜପୁର କାଳିଆପାଣି ଥାନା ଟାଟା ମାଇନ୍ସ କଲୋନୀରେ ରଥ ଟଣା ବେଳେ ଏଭଳି ଅଘଟଣ ଘଟିଛି। ଲୌହ ନିର୍ମିତ ରଥଟି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଏଭଳି ଅଘଟଣ ହୋଇଥିବା ଜଣାପଡ଼ିଛି। ଯାହାକି ସେହି ରଥଟି ଲୁହାରେ ତିଆରି ହୋଇଥିଲା, ତ ଯାହାଫଳରେ କି 11 କେଭି ଯେଉଁ ତାର ଲାଗିବା ଦ୍ୱାରା ସେଇଟା ସକ୍ ହୋଇଥିଲା, ସେଇଟା ଚାର୍ଜ ହୋଇଯାଇଥିଲା, ଯାହାଫଳରେ କି ୨ ଜଣ ଭକ୍ତଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଯାଜପୁରର କାଳିଆପାଣି ଅଞ୍ଚଳରେ ଥିବା ଟାଟା ମାଇନ୍ସ କଲୋନୀ ପରିସରରେ ରଥ ଟଣା ହୋଇଥିବା ବେଳେ ହଠାତ୍ ରଥଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ରଥଟି ଲୁହାରେ ନିର୍ମିତ ହୋଇଥିବାରୁ ରଥଟି ଚାର୍ଜ ହୋଇଯାଇଥିଲା, ଯାହାଫଳରେ କି ରଥଟି ଜଳିବା ସହ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ସହ ୭ ଜଣ ଗୁରୁତର ଆହତ ମଧ୍ୟ ହୋଇଥିଲେ। ୭ ଗୁରୁତର ଆହତଙ୍କ ମଧ୍ୟରୁ ୩ ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଗୁରୁତରଙ୍କୁ ଉଦ୍ଧାର କରିଥିଲା। ତ ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଥିଲା ରଥଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକି ପୁରୀରେ ପାଳନ କରାଯାଉଛି। ତା ସହିତ ମଧ୍ୟ ଆମ ଦେଶ ବାହାରେ ମଧ୍ୟ ତାକୁ ପାଳନ କରାଯାଉଛି, ଯାହାକି ଆମେରିକାରେ ମଧ୍ୟ ରଥଯାତ୍ରାକୁ ପାଳନ କରାଯାଉଛି। ତ ଯାହାକି ଏଭଳି କୌଣସି ପରିସ୍ଥିତି କୌଣସି ଜାଗାରେ ବି ଦେଖାଯାଏ ନାହିଁ, ଯାହାକି ଯାଜପୁରରେ ଘଟିଯାଇଛି। ତ ଯାହାକି ବିଶ୍ୱ ସାରା ମଧ୍ୟ ରଥଯାତ୍ରା ପାଳନ କରାଯାଇଛି, କୋଉଠି ବି ଇତିହାସରେ ଏଭଳି ଘଟଣା ଘଟିନାହିଁ, କାଳିଆ ଏପରି କରିନାହିଁ। ତ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି, କାଳିଆ କ'ଣ ସଂକେତ ଦେଉଛି? ତ ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ, ନିହାତି ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.